Hello friends, welcome back to our channel. ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି। ଆକ୍ଚୁଆଲି ଆଜି ମୁଁ ମଟନ୍ କରୁଛି ନା, ତ ମୁଁ ଭାବିଲି ରେସିପି ସେୟାର କରିବି ବୋଲି, ବାକି ମୁଁ ଭୁଲି ଯାଇଥିଲି ଭିଡ଼ିଓ ବନେଇବା ପାଇଁ। ଏବେ ଆମର ମସଲା ବି ହେଇଗଲାଣି, ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ମସଲା ବି କରିଦେଲି ମୁଁ, ମସଲା ବି ହେଇଗଲାଣି ପୁରା। ପୁରା ତେଲ ବି ଛାଡ଼ିଗଲାଣି। ଏବେ ଖାଲି ମଟନ୍ଟା ଟିକେ ପକାଇଦେବା। ତାପରେ ଏଠି ଏବେ ଟିକେ ପାଣି ଦେବା। ଟିକେ ପାଣି ଦେଲା ପରେ, ପାଣିଟା ଫୁଟିଗଲା ପରେ ଆମେ ଏଠି ମଟନ୍ ପକାଇବା। ଫୋନ୍ର କଲର୍ କେମିତି ଦେଖାଯାଉଥିବ କି ଜାଣିବେ, କେମିତି ଭଲ ଦେଖାଯାଉଛି। ଏଠି ପକାଇବା। ପାଣିଟା ଫୁଟିଗଲା ପରେ, ଆଉ ଟିକେ ଫୁଟିଗଲା ପରେ ମଟନ୍ ପକାଇବା। ଏଠି ମଟନ୍ ଅଛି ପୁରା। ଇଏ ତାକୁ ପୁରା ଲୁଣ ହଳଦୀ ଦେଇକି ଆଉ ଟିକେ ସୋରିଷ ତେଲ ଦେଇକି ପୁରା ମ୍ୟାରିନେଟ୍ କରିଦେଇଛନ୍ତି। ମୁଁ ମଟନ୍ ଆଉ ଆଳୁ ବି ପକାଇ ଦେଇଛି, ଆଉ ଟିକେ ଖାଲି ପାଣି ଦେଇଦେଇଛି ତାକୁ। ଏବେ ୟାକୁ ଢଙ୍କେଇଦେବା। ବାସ୍, ଢଙ୍କେଇଦେବା ପୁରା ଲୋ ଫ୍ଲେମ୍ରେ। ଏଠି ମଟନ୍ ବସିଛି। ଆରେ, ଫୋକସ୍ ନେଉନି କ'ଣ ପାଇଁ? ହଁ, ମଟନ୍ ଏଠି ବସିଛି। ମଟନ୍ ଫୁଟିଗଲାଣି ପୁରା, ସେ ପାଣି ମରିଯାଉ। ତାପରେ ଏଇଠି ଭାତ ବସେଇ ଦେଇଛି, ଆଉ ଏଠି ଗରମ ପାଣି ରଖିଛି ମଟନରେ ଦେବା ପାଇଁ। ଆଉ ମୁଁ ବାଥରୁମ୍ରେ ଅଛି କପଡ଼ା ଗୁଡ଼ାକ, ସେଗୁଡ଼ାକ ସଫା କରିଦିଏ। ତାପରେ ସେତେବେଳକୁ ଭାତ ବି ହେଇଯାଇଥିବ ଆଉ ମଟନ୍ ବି ହେଇଯାଇଥିବ। ତାପରେ ଟିକେ ଦହି କାକୁଡ଼ି କରିଦେବା। ଏଠି ମୁଁ କାକୁଡ଼ି କାଟି ଦେଇଛି, ଆଉ ଦହି ଟିକେ ଦେଇଦେବା। ବାସ୍, ଦହି ଦେଇଦେବା, ଲଙ୍କା ଗୁଣ୍ଡ ଟିକେ ଦେବା। ଲଙ୍କା ଗୁଣ୍ଡ ଦେବା, ସେ ଲଙ୍କା ଦଳିବେ ଆଉ ତାକୁ ଟିକେ ଭଲକି ଗୋଳେଇଦେବା। ବାସ୍, ହେଇଗଲା। ଏବେ ୟାକୁ ଫ୍ରିଜରେ ରଖିଦେବା, ଟିକେ ଥଣ୍ଡା ହେବ, ତାପରେ ଭଲ ଲାଗିବ ଖାଇବା ପାଇଁ। ମଟନ୍ କଷା ପୁରା ହେଇଗଲାଣି। ଏଇଠି ମୁଁ କଷା କାଢ଼ି ଦେଇଛି କିଛି। ତ କଷା ହେଇଗଲାଣି, ଆଉ ପାଣି ଦେଇଦେବା। ତୁମ ଫୋନ୍ ଆସିଥିଲା ଟୁଟୁ। ଏ ପାଣି ରଖିଥିଲି ଗରମ ପାଣି, ଏଇଟା ଦେଇଦେବା। ହଁ, ଆଚ୍ଛା ଶୁଣନ୍ତୁ, କ'ଣ ଏତିକି ପାଣି ଦେଖ ନା, ଏତିକି ହବ କି ଆଉ ଦେବି? ତୁମେ ଦେଖିବି ନା? ହଁ, ହେଇଯିବ କହିଦେଲ।
ହଁ, କାଫି।
ହେଇଯିବ ତ, ଫୁଟିବ ସିଏ ଟିକେ।
ଫୁଟିଲେ ମରିଯିବ କି ଆହୁରି?
ଆଉ ଏତିକି ଦରକାର, ତାହେଲେ ଦେଇଦିଅ ଆଉ ଟିକେ।
ଏତିକି ଦରକାର। ବାସ୍।
ହେଇଯିବ। କଷା ଏତିକି କାଢ଼ିଛି।
Very good. କଲିଜା କାଟିଦେଇଛି?
ନା, କଲିଜା ଦୁଇଟା ଅଛି, ଗୋଟେ ତୁମର ଗୋଟେ ମୋର।
ଓକେ।
ଆଉ ଟିକେ ତାକୁ ଢଙ୍କେଇଦେବା। କଲର୍ଟା କେତେ ବଢ଼ିଆ ହେଇଛି, ପୁରା ମସ୍ତ କଲର୍ ଅଛି।
ତୁମେ ଆସିବ କି ଟିକେ? ହୁଁ। ଆସ ତ। ଏତିକି ପାଣି ରହିବ?
ଆଉ ଟିକେ ମାରୁନ।
ଆହୁରି ମାରିବି? ତୁମେ ଭାତଟା ଦେଖିଦେବ ଟିକେ।
ହେଇଗଲାଣି।
ମୁଁ ଦେଖିନି। ମୁଁ ଦେଖିଥିଲି ଯେ ମୋତେ ଲାଗିଲା ହେଇନି ବୋଲି। ଏଇଟା ଆଉ ଟିକେ ମରିବ ତ? ଭାତ ବି ହେଇଗଲାଣି ଏବେ। This is done.
ଚାମଚ।
ତଳେ ଅଛି। ହେଇଯାଇଛି। ହଁ।
ଆଉ ହେଲେ ପତଳା ହେଇଯିବ।
ଥାଉ ତାହେଲେ।
ଛାଡ଼ିଦେବି।
ହଁ, ଏଇଟା ବି ତ ହେଇଗଲା, ହଁ ନା? हौले हौले हो जाएगा प्यार। ଏତିକି ଥାଉ ହେଁ, ଭୋକ ଲାଗିଲାଣି।
ହଁ।
ଗରମ ମସଲା। ତୁମେ ଆଜି ହାଟ ଦେଇଥିଲ, ଧନିଆ ପତ୍ର ପାଇଲନି।
ପାଇଲି ଯେ ମୋ ମନେ ପଡ଼ିଲାନି।
ହୁଁ।
ସୁଜୁନା ଶାଗ ବି ପାଇଥିଲି।
ହାଏ, ତୁମେ ସୁଜନା ଶାଗ କେମିତି ଛାଡ଼ିଦେଲ ମୁଁ ବୁଝିପାରିଲିନି।
ଆଜି ଜାଣିକି ଆଣିଲି।
ହଁ, ଆଜି ତ ହେଇ ବି ନଥାନ୍ତା, ଆଉ କାଲି ରହିଥିଲେ ସେ ଭଲ ଲାଗିନଥାନ୍ତା। ଏଇଟା ପୁରା ହେଇଗଲା। କଲର୍ଟା ଭଲ ଦେଖାଯାଉଛି ନା? ବାକି ଫୋନରେ କେମିତି ଦେଖାଯାଉଛି? ଫୋନରେ ବି ଠିକ୍ ଦେଖାଯାଉଛି ବୋଧେ।
କ'ଣ କରୁଛୁ ତୁ?
କିଛି କରୁନି।
ଏଡିଟିଂ?
ହଁ। ବାଢ଼ିଦେବି? ହଁ।
मस्ती कर रहे होगे और क्या?
ତୁମକୁ ମୁଁ ଭିଡ଼ିଓରେ ଆଣିପାରିବି କି?
बहुत जोर से आवाजें आ रही हैं।
ନାଇଁ ନା, ମୁଁ ବି ଜାଣିଥିଲି।
अरे मैं खेलता डिस्टर्ब मत करो मुझे।
ଲୁଣ ଦେଲ ଇଏରେ, ଦହିରେ? ମୁଁ ଦେଇନଥିଲି। ଏଟା ତ।
ତୁ ଦେଇନଥିଲୁ, ଏତେ ଲେଟ୍ରେ କହୁଛୁ, ମୁଁ ଦେଇସାରିଲିଣି ଅଲରେଡ଼ି।
ହଁ, ମୁଁ ତ ଫାଷ୍ଟରୁ କହିଲି ମୁଁ ଦେଇନଥିଲି ବୋଲି। ଭିଡ଼ିଓରେ ଟିଭି ସାଉଣ୍ଡ ସବୁବେଳେ ଶୁଣା ହେଇଯିବ।
କପିରାଇଟ୍ ହେଇଯିବ ନା।
ଆଉ ଗୀତଟା ପ୍ରାୟ କପିରାଇଟ୍ ହୁଏ ବୋଧେ, ଏଇଟା ହୁଏ ନା ନାଇଁ ମୁଁ ଜାଣିନି।
ହବ।
କେମିତି ହେଇଛି ତ କୁହ ଟିକେ ଆଗେ। ଚଳିବ?
ଚଳିବ।
ମୁଁ ତୁମ ରିଆକ୍ସନଟା ନେଇପାରୁନି, ତୁମେ ମନା କରୁଛ।
ବାରିପଦା ଗରମା ଗରମ।
ତୁମେ କଲିଜା ନେଇଛ?
ତମେ ଗୋଟେ ଦେଇଯିବ।
ହଁ।
अवश्य।
କଷା ଲୁଣ ଠିକ ଅଛି।
देवसेना, क्या तुम्हें अपने अपराध के बारे में कुछ कहना है?
ହଉ, ଆମେ ଖାଇଦିଏ, ତାପରେ ଭିଡ଼ିଓ ବନେଇବା।
मुझे हथकड़ियां पहना दी गई।
ମୋ ପାଇଁ ଟିକେ ଅମୁଲ ରଖିଦେବ, ମୁଁ ଖାଇବି। ହେଁ, ବେଶୀ ନାହିଁ, ଟିକେ ଖାଲି ରଖିବ, ମୁଁ ଖାଇବି ପରେ। ଆଜି ଚା ବନଉଛନ୍ତି ନା? ସେ ଆକ୍ଚୁଆଲି ମୋତେ କହୁଥିଲେ ଚା ବନେଇବା ପାଇଁ, ବାକି ମୁଁ କହିଲି ମୋତେ ଇଚ୍ଛା ହେଉନି ଉଠିବା ପାଇଁ, ସେଥିପାଇଁ। ଏତିକି ରଖିଲ ଯେ, ଆଉ ଦେବନି କି? ଆଉ ଟିକେ ଦିଅ।
ଥାଉ ତ।
ନା ନା, ଆଉ ଟିକେ ଦିଅ। ଏଇଟା ମୁଁ ରଖିଦେବି, ତାପରେ ସେ ଟିକେ ହାର୍ଡ଼ ହେଇଗଲା ପରେ ମୁଁ ଖାଇବି ତାକୁ।
ନାଇଁ, ସବୁ ନେଇଗଲା।
ନା, ହଁ, ଅଛି ତ। ଏଇଟା ଥାଉ, ଏଠି ଟିକେ ହାର୍ଡ଼ ହେଇଗଲା ମୁଁ ଖାଇବି। ଏଠି କ'ଣ?
ପତି ଦେଇ ଦେଇଛ ନା? ହଁ, ଚା ପତି ଆଉ ଅଦା। ମୁଁ ୟା ଉପରେ ଉଠିଯିବି।
ତା ଉପରେ ଉଠିଯାଉନୁ।
ଉଠିଯିବି, ସତରେ ଉଠିଯିବି।
ହେ।
ମୁଁ ଆଗରୁ ଏଠି ବସୁଥିଲି ତ ବାରିପଦାରେ।
ବାଇକଟା ମୋଡ଼ା ମୋଡ଼ି କରିନି।
ମତେ ଧର ଟିକେ ଖାଲି।
ନା।
ଟିକେ ମୁଁ ବସିବି ଖାଲି।
ତା ଉଠିବନି।
ତୁମେ ଏମିତିକା କରୁଛ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ବାକି ଭଲ କର, ଟେଷ୍ଟ ଠିକ୍ ଥାଏ। ଟିକେ ମିଠା ହେଇଯାଇଥାଏ, ବାକି ଟେଷ୍ଟ ଭଲ ଥାଏ। ନାନୀ ତ ଚା କରିବେ, ମୁଁ ଆଗେ ପଚାରିବି ଚିନି ଦେଇଛ ନା କ'ଣ ପାଇଁ କୁହନା। ସେ ବାପା ତ ଚା କରନ୍ତି ନା, ମାନେ ବାପା ତ ବିନା ଚିନି ବାଲା ପିଅନ୍ତି, ତ ସେଥିପାଇଁ ସିଏ କ'ଣ କରନ୍ତି, ଛାଙ୍କି ଦେଇକି ଗ୍ଲାସ୍ ହିଁ ଚିନି ଦେଇ ଦେଇଥାନ୍ତି। ତାପରେ ସେଗୁଡ଼ା ମେଲ୍ଟ ହେଇନଥାଏ, ଚା ମିଠା ଲାଗେନି। ସେ ଚା ପିଇ ସାରିଲା ଆଗକୁ ତଳେ ଚିନି ଥିବ।
ହଁ, ସବୁବେଳେ।
ସବୁବେଳେ। ମୁଁ ଆଜି ଖାଇସାରିକି ମୁଁ ଆଉ ଭିଡ଼ିଓ ବନେଇନି। ଆମେ ଶୋଇଯାଇଥିଲେ ତ ଆଉ ମୁଁ ଭିଡ଼ିଓ ବନେଇନି। ମାନେ ମୁଁ ଶୋଇନଥିଲି, ଇଏ ଶୋଇଯାଇଥିଲେ, ମୁଁ ଖେଳୁଥିଲି।
ଖାଉଥିଲି।
ହଁ, ମିଷ୍ଟି ସହିତ ଖେଳୁଥିଲି। ଏ ଆଡ଼େ ଫୋପାଡ଼ି ଦେବ, ଜରିଟା ନାଇଁ ନା? ହଁ, ଜରି ଅଛି ଯେ ବାକି ବାନ୍ଧା ହେଇଯାଇଛି। ଆଉ ଗୋଟେ କପ୍ ଦେବି ନା?
ହଁ।
ହୁଁ, ଏଇଟା କପ୍ଟା। ମୁଁ ଛୋଟ ଲୋକ, ସେଥିପାଇଁ ଛୋଟ କପ୍ରେ ପିଏ। College queen, college queen, college queen. ଏଇଟା ସିଧା କରିଦେଉଛି।
ଟିକେ ବଢ଼େଇବାକୁ ପଡ଼ିବ ନା, ଏଇଟା ଟିକେ କରିଦିଅ, ମୁଁ ଟିକେ।
5 କରିଦେଉନ। ହଁ, ମୁଁ କରିଦେଉଛି।
ହେଲାଣି।
ମୁଁ କହିଲି ବହୁତ ଦିନ ହେଲା କଥା ହେଇନି ତ।
ହୁଁ, ହଁ, ମୁଁ ତାକୁ ପଚାରୁଥିଲି ସେଦିନ। ମୁଁ କହିଲି ମା ଫୋନ୍ କରିନାହାନ୍ତି କି? ନା, ହଁ କରିଥିଲେ, ତୁମେ ତ ଅଫିସରେ ଆଉ। ତାପରେ ମୁଁ ବି ତ ଏଇ 11ଟାରୁ ପଳଉଛି, ଆସୁଛି ରାତି 9ଟା ବେଳକୁ।
ହଁ, କହୁଥିଲା 11ଟାରୁ ବାହାରି ଯାଉଛ, ନଖିଆ ଅଖିଆ ରାତି 9ଟାରେ ଆସିକି।
ହଁ, ଗୋଟେ 2ଟା ବେଳେ ବି ମୁଁ ଆସିପାରୁନି ଆଉ।